ସୁଲୋଚନା ସେବା ସଂଘ ତରଫରୁ ଆସନ୍ତା ଅଗଷ୍ଟ 13 ତାରିଖ ବୁଧବାର ଅଖଣ୍ଡ ଭାରତ ସଂକଳ୍ପ ଦିବସ ଅବସରରେ ଆମ୍ଭେ ଭାରତୀୟ ଓ ଆମ୍ଭର ସ୍ୱପ୍ନ ଅଖଣ୍ଡ ଭାରତ, ଏଥି ନିମନ୍ତେ ଏକ ଭବ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ପଥରେ ପଥିକ ହେବାକୁ ପୁରାତନ ଐତିହାସିକ ସହର କଟକରେ ଥିବା ସମସ୍ତ ଦେଶପ୍ରେମୀ ଭାଇ ଭଉଣୀମାନଙ୍କୁ ଯୋଗ ଦେବାକୁ ସୁଲୋଚନା ସେବା ସଂଘର ସଭାପତି ସୁଶାନ୍ତ କୁମାର ପାତ୍ରଙ୍କ ତରଫରୁ ଅନୁରୋଧ। ଏହି ପଦଯାତ୍ରା କାର୍ଯ୍ୟକ୍ରମଟି କଟକ ମ୍ୟୁନିସିପାଲିଟି ନିକଟ ମାରୁତି ମଣ୍ଡପଠାରୁ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥଳୀ ପର୍ଯ୍ୟନ୍ତ ଜାରି ରହିବ।
ଆମର ଏଇ ଯେଉଁ ପ୍ରୟାସ, ଛୋଟ ପ୍ରୟାସ, ଅଖଣ୍ଡ ଭାରତ ପଦଯାତ୍ରା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଆମକୁ ସହଯୋଗ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ସୁଲୋଚନା ସେବା ସଂଘକୁ ଯେ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରୁଅଛି, ଆୟୋଜିତ କରିଅଛି। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକରି
ଆଜି ସୁଲୋଚନା ସେବା ସଂଘ ତରଫରୁ ଆମେ ଏକ ପ୍ରେସ୍ ବାର୍ତ୍ତା ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠିକି ଏକତ୍ରିତ କରୁଛୁ। ତ ମୋ ଗହଣରେ ଯେଉଁମାନେ ସାମ୍ନାରେ ବସିଛନ୍ତି, ମୁଁ ସେମାନଙ୍କର ପରିଚୟ ରଖୁଛି। ମୋ ବାଁ ପଟରେ ବସିଛନ୍ତି ସୁଶାନ୍ତ କୁମାର ପାତ୍ର। ସୁଶାନ୍ତ ଭାଇ ହେଉଛନ୍ତି ଆମର ଏ ଯେଉଁ ସୁଲୋଚନା ସେବା ସଂଘର ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ପାଖରେ ବସିଛନ୍ତି ବାଁ ପଟରେ ପ୍ରଶାନ୍ତ ପରିଡ଼ା ଏବଂ ଡାହାଣ ପଟେ ବସିଛନ୍ତି ଜ୍ୟୋତ୍ସ୍ନା ମଙ୍ଗରାଜ। ସିଏ ବି ମଧ୍ୟ ଆମର ଯେଉଁ ସୁଲୋଚନା ସେବା ସଂଘ ଅଛି, ତାର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି। ତାଙ୍କ ସେ ପାଖରେ ଯିଏ ବସିଛନ୍ତି ଭଉଣୀ ରୋଜାଲିନ ଦାସ, ସିଏ ବି ମଧ୍ୟ।
ମୁଁ ସୁଶାନ୍ତ କୁମାର ପାତ୍ର, ସୁଲୋଚନା ସେବା ସଂଘର ଫାଉଣ୍ଡର।
କ'ଣ କହିବେ, ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆମେ ଆଜି ଆପଣ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଛୁ। ଆମେ କଟକରେ ଏକ ଅଖଣ୍ଡ ଭାରତର ପରିକଳ୍ପନାକୁ ନେଇକି ଏକ ଶୋଭାଯାତ୍ରା କରୁଛୁ। ଅଖଣ୍ଡ ଭାରତ ବିଷୟରେ ଆମର ଯୁବପିଢ଼ିମାନେ ପୁରା ଅବଜ୍ଞ ଅଛନ୍ତି। କିଛି କୌଣସି ପ୍ରକାର କାହାରି ପାଖରେ କିଛି ଜ୍ଞାନ ହିଁ ନାହିଁ। ଅଖଣ୍ଡ ଭାରତ ଥିଲା କ'ଣ, ଅଖଣ୍ଡ ଭାରତ କ'ଣ, ଏ ବିଷୟରେ ସେମାନେ କିଛି ଜାଣନ୍ତିନି ଆଜିକାର ଯୁବପିଢ଼ି। ତେଣୁ ଆମେ ଅଖଣ୍ଡ ଭାରତର ପରିକଳ୍ପନାକୁ ନେଇକି ଯୁବପିଢ଼ିମାନଙ୍କ ପାଖକୁ ଏଇ ମେସେଜ୍ ଦେବା ପାଇଁ ଆମେ ଆପଣମାନଙ୍କୁ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଡାକିଥିଲୁ ଯେ ଆପଣମାନେ ଏହାକୁ ବହୁ ସଂଖ୍ୟାରେ ପ୍ରଚାର ପ୍ରସାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚୁ, ପ୍ରତ୍ୟେକ ଘରେ ଘରେ କଥା ପହଞ୍ଚୁ ଯେ ଅଖଣ୍ଡ ଭାରତ ଆମର ଥିଲା କ'ଣ। ଆମର ଇଏ ହେଉଛି ମୁନି ଗୁଣୀଙ୍କର ଦେଶ।
ଶୋଭାଯାତ୍ରାଟି କେଉଁଠି ବାହାରିବ, କେତେ ପର୍ଯ୍ୟନ୍ତ?
ଶୋଭାଯାତ୍ରା ଆମର ବାହାରିବ ମାରୁତି ମଣ୍ଡପ ପାଖରୁ ବାହାରି ନେତାଜୀଙ୍କର ଜନ୍ମପୀଠ ପର୍ଯ୍ୟନ୍ତ ଯିବ। ସମୟ 4:30ରେ ବାହାରିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।